ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ଶୁଭାଶିଷ ଖୁଣ୍ଟିଆ, ଦେବାଶିଷ ସାମନ୍ତରାୟ ଏବଂ ଅଶ୍ବିନୀ ବୈଷ୍ଣବଙ୍କ ସମେତ 14 ସାଂସଦ ଶପଥ ନେଇଛନ୍ତି। ସେମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ପାର୍ଲାମେଣ୍ଟ ହାଉସ୍ ବିଲ୍ଡିଂରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ସେମାନଙ୍କ ସହିତ ଅନ୍ୟ ଯେଉଁମାନେ ଆଜି ଶପଥ ନେଇଛନ୍ତି, ସେମାନେ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, କଂଗ୍ରେସ ନେତା ଅଜୟ ମାକେନ ଓ ଅନ୍ୟମାନେ। ଗତ ଫେବୃଆରୀରେ ତିନି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ଶୁଭାଶିଷ ଖୁଣ୍ଟିଆ ଓ ଅଶ୍ବିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାୟମ ରହିଥିଲା। ପ୍ରାର୍ଥୀପତ୍ର କାୟମ ପରେ ଦେବାଶିଷ ସାମନ୍ତରାୟ କହିଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସେ ସଠିକ୍ ରୂପେ ତୁଲାଇବେ, ତୁଲାଇଛନ୍ତି ମଧ୍ୟ। ରାଜ୍ୟର ନ୍ୟାଯ୍ୟ ଦାବିକୁ ସେ ସଂସଦରେ ଉଠାଇବେ।
पुरी में जमीन से जुड़े युवा नेता के तौर पर लोकप्रिय हैं। राज्यसभा में उनका ये पहला कार्यकाल है।
2024ରେ ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଶୁଭାଶିଷ ଖୁଣ୍ଟିଆ କହିଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ, ଯୁବକଙ୍କ ସ୍ୱର ସଂସଦରେ ଉଠାଇବେ।
Having been elected a member of the Council of States.
जनता दल के सदस्य हैं देबाशीष सामंतराय, ओडिशा से।